ଆଜି ଆମେ ପଣସ ଆଣିବା ଦେଖିବାକୁ ଯିବା। ପଣସ ଗଛରେ କେମିତି ପଣସ ହେଇଛି ଆସ ଦେଖିବା। କେଜି କେତେ ଟଙ୍କା କ'ଣ ସବୁ ଯାକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରିବେ, ତାହେଲେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏମିତି ସବୁ ପଣସ ରହିଛି ଗଛରେ। ଏଇଟା ହେଉଛି ପଣସ, ସାନ ବଡ଼ ସବୁ ମିକ୍ସ ହେଇକିରି ଅଛି। ଉପରେ ହେଲେ ଦେଖନ୍ତୁ କେତେ ପଣସ ହେଇଛି ଗୋଟେ ଗଛରେ। ଏଇଟା କିଛି ନାହିଁ ବୋଲେ ଗୋଟେ 2-4 କେଜି ହବ ପୁରା ଲାଗୁଛି। 3 କେଜି ପାଖାପାଖି ହେଇଯିବ ଗୋଟେ କେଜି। ଆପଣ ଯଦି କାହା ପଣସ ଦରକାର ଥିବ, ତାହେଲେ ଫୋନ୍ କରିବେ ଏଇ ନମ୍ବରରେ ମୋର। ଆହୁରି ଦେଖନ୍ତୁ, ଇଆଡ଼େ ହେଲେ ମଧ୍ୟ କେତେ ପଣସ ହେଇଛି। ପଣସ ଖାଇଯା ପଣସ। ଏହା ପାଚିବ ବେଲେ ଆଉ ଟିକେ ବଢ଼ିଆ ହବ। ନିଅ, ଆଉ କେତେ ଦିନ ଗଲେ ପାଚିଲା ପଣସ ହେଇଯିବ ଏଇଟା ଖାଲି ଏବେ। ହଁ, ତାପରେ ବନ୍ଦ କର ତ, ବନ୍ଦ କର। ଏଇଟା ଟିକେ ହଳଦିଆ ପଣସଟା ଟିକେ ଦେଖେଇ ଦିଅ ଟିକେ। ହଳଦିଆ ପଣସଟା ଏଇଟା। ଏଇଟା ପାଚିଲା ପଣସଟା ନା କ'ଣଟା ଏଇଟା? ଏଇଟା ଟିକେ ପାଚିଲା ଭଳିଆ ରହିଛି ନା, ଏଇଟା ହଳଦିଆ ଟାଇପ୍ ରହିଛି ଟିକେ।
ପାଦ ପାଖକୁ ମାଟି ତଳ ଲାଗିଛି, ମୂଳରୁ ପଣସ ସମସ୍ତ ଗଛରେ ଭରି ଅଛି। ଆପଣ ଆରାମରେ।
ବଢ଼ିଆ ରହିଛି ନା, ପୁରା ହଳଦିଆ ହେଇକି ରହିଛି ପଣସଟା, କ'ଣ କି ବୁଝା ପଡୁନି ନା।